ପରିସୀମନକୁ ନେଇ କାହିଁକି ଦକ୍ଷିଣରେ କମ୍ପନ? ୟୁପି ବିହାରରେ ଅଧିକ ଜନସଂଖ୍ୟା, ଫସିଯିବେ କି ଦକ୍ଷିଣ ରାଜ୍ୟ? ଆସନ୍ତା ବର୍ଷ ସାରା ଦେଶରେ ଲୋକସଭା ସିଟ୍ର ପରିସୀମନ ହୋଇପାରେ। ତେବେ କେବଳ ଜନସଂଖ୍ୟା ଭିତ୍ତିରେ ପରିସୀମନ କରାଗଲେ ଦେଶରେ କ୍ଷମତାର ସନ୍ତୁଳନ ବିଗିଡ଼ିବା ଆଶଙ୍କା ରହିଛି। ଏପରିକି ୟୁପି ବିହାରର ପଲ୍ଲା ଭାରି ହେବା ସହ ଦକ୍ଷିଣ ଭାରତ କ୍ଷତି ସହିବା ନେଇ ବି ଆଶଙ୍କା ଦେଖାଦେଇଛି। ତେବେ ଦକ୍ଷିଣ ଭାରତୀୟ ରାଜ୍ୟଙ୍କୁ ଆଶ୍ୱସ୍ତ କରିଛନ୍ତି କେନ୍ଦ୍ର ସରକାର। ସେମାନଙ୍କ ଲୋକସଭା ସିଟ୍ କମିବ ନାହିଁ ବୋଲି କହିଛନ୍ତି। ତେବେ ପ୍ରଶ୍ନ ଉଠୁଛି, କେଉଁ ଆଧାରରେ ହେବ ପରିସୀମନ? ପରିସୀମନ କ'ଣ? ଯେଉଁ ପରିସୀମନକୁ ନେଇ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରୁଛନ୍ତି ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ, ପ୍ରକୃତରେ ତାହା କ'ଣ? ଦେଶରେ ଲୋକସଭା ଓ ବିଧାନସଭା କ୍ଷେତ୍ରର ସୀମା ପୁନର୍ନିର୍ଦ୍ଧାରଣ ପ୍ରକ୍ରିୟାକୁ ପରିସୀମନ କୁହାଯାଏ। ଏହାଦ୍ୱାରା ଜନସଂଖ୍ୟା ଆଧାରରେ ସବୁ କ୍ଷେତ୍ରକୁ ନିରପେକ୍ଷ ନେତୃତ୍ୱ ମିଳିପାରିବ। ପରିସୀମନର ଉଦ୍ଦେଶ୍ୟ ସବୁ ନାଗରିକ ଓ କ୍ଷେତ୍ରକୁ ସଂସଦ ଓ ବିଧାନସଭାରେ ସମାନ ପ୍ରତିନିଧିତ୍ୱ ସୁନିଶ୍ଚିତ କରିବା। ନୂଆ ତଥ୍ୟ ଆଧାରରେ ସବୁବେଳେ ପରିସୀମନ କରାଯାଏ। କାହିଁକି ଡରୁଛନ୍ତି ଦକ୍ଷିଣ ରାଜ୍ୟ? ପରିସୀମନ ପ୍ରକ୍ରିୟାକୁ ନେଇ ଆଶଙ୍କାରେ ରହିଛନ୍ତି ଦକ୍ଷିଣ ରାଜ୍ୟ। କାରଣ ଯଦି ଆସନ୍ତା ବର୍ଷ ଜନସଂଖ୍ୟା ଆଧାରରେ ପରିସୀମନ ହୁଏ, ତେବେ ଦକ୍ଷିଣରୁ ସଂସଦୀୟ ପ୍ରତିନିଧିତ୍ୱ କମିଯିବ। ସଂସଦରେ ଶକ୍ତି କମିଲେ ଜାତୀୟ ରାଜନୀତିରେ ବି ପ୍ରଭାବ କମିବ। ପରିସୀମନ ଜନସଂଖ୍ୟା ଆଧାରରେ ହେଲେ ଅଧିକ ଜନସଂଖ୍ୟା ଥିବା ରାଜ୍ୟକୁ ଅଧିକ ସିଟ୍ ମିଳିବ। ଅର୍ଥାତ୍ ଉତ୍ତର ଭାରତରେ ସିଟ୍ ବଢ଼ିବା ବେଳେ ଦକ୍ଷିଣରେ ସିଟ୍ ସମାନ ରହିବ କିମ୍ବା କମିବ। ଲୋକସଭା ପରିସୀମନ ପ୍ରକ୍ରିୟା ଦେଶରେ ଶେଷ ଥର ପାଇଁ 1971 ମସିହାରେ ହୋଇଥିଲା। ତେବେ ଓଡ଼ିଶା ଭଳି କିଛି ରାଜ୍ୟରେ 2009 ନିର୍ବାଚନ ପୂର୍ବରୁ ସୀମା ପୁନର୍ନିର୍ଦ୍ଧାରଣ କରାଯାଇଥିଲା। ସେତେବେଳେ କେବଳ ନିର୍ବାଚନ କ୍ଷେତ୍ରର ସୀମା ପରିବର୍ତ୍ତନ କରାଯାଇଥିଲା, ତେବେ ସିଟ୍ ସମାନ ରହିଥିଲା। ମହଙ୍ଗା ପଡ଼ିବ ଜନସଂଖ୍ୟା ନିୟନ୍ତ୍ରଣ। ଦେଶରେ ଜନସଂଖ୍ୟା ସବୁ ଅଞ୍ଚଳରେ ସମାନ ଅନୁପାତରେ ବଢ଼ିନି। ତାମିଲନାଡୁ, କେରଳ, ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନା ପରି ଦକ୍ଷିଣ ଭାରତୀୟ ରାଜ୍ୟ ପରିବାର ନିୟୋଜନ ଦ୍ୱାରା ଜନସଂଖ୍ୟା ବୃଦ୍ଧି ହାର ନିୟନ୍ତ୍ରଣ କରିଛନ୍ତି। ତେବେ ୟୁପି, ବିହାର ପରି ହିନ୍ଦୀ ଭାଷାଭାଷୀ ରାଜ୍ୟରେ ଜନସଂଖ୍ୟା ବଢ଼ିଛି। ଏବେ ଜନସଂଖ୍ୟା ନିୟନ୍ତ୍ରଣ କରିବାର ଦଣ୍ଡ ଭାବେ ସିଟ୍ ସଂଖ୍ୟା କମ୍ କରାଯାଉଥିବା ଦକ୍ଷିଣ ଭାରତୀୟ ରାଜ୍ୟ ଅଭିଯୋଗ କରୁଛନ୍ତି। ଏବେ ସଂସଦରେ ଉତ୍ତର ଭାରତରୁ ଅଧିକ ପ୍ରତିନିଧିତ୍ୱ ରହିଛି। ଜନସଂଖ୍ୟା ଆଧାରରେ ପରିସୀମନ ହେଲେ ଏହି ଅସମାନତା ଆହୁରି ବଢ଼ିବ। ଫଳରେ ନିଜ ରାଜନୈତିକ ଭବିଷ୍ୟତକୁ ନେଇ ଚିନ୍ତାରେ ଡିଏମ୍କେ, ୱାଇଏସ୍ଆର୍ସିପି ପରି ଆଞ୍ଚଳିକ ଦଳ। କମିବ କି ଦକ୍ଷିଣ ରାଜ୍ୟଙ୍କ ସିଟ୍? ଯଦି କେବଳ ଜନସଂଖ୍ୟା ଆଧାରରେ ପରିସୀମନ କରାଯାଏ, ତେବେ ଦକ୍ଷିଣ ରାଜ୍ୟଗୁଡ଼ିକର ସିଟ୍ କମିବ। ତାମିଲନାଡୁର ଜନସଂଖ୍ୟା 7 କୋଟି 60 ଲକ୍ଷ ଥିବାବେଳେ ସେଠାରେ 39 ଲୋକସଭା ସିଟ୍ ରହିଛି। ସେହିପରି ୟୁପିର ଜନସଂଖ୍ୟା 22 କୋଟିରୁ ଅଧିକ ହୋଇଥିବା ବେଳେ ସେଠାରେ ଲୋକସଭା ସିଟ୍ 80 ରହିଛି। ନୂଆ ପରିସୀମନରେ ୟୁପିର ସିଟ୍ ବଢ଼ିପାରେ, ହେଲେ ତାମିଲନାଡୁର ସିଟ୍ ବଢ଼ିବା ସମ୍ଭାବନା କମ୍। 2025 ସୁଦ୍ଧା ୟୁପିର ଜନସଂଖ୍ୟା 25 କୋଟିରେ ପହଞ୍ଚିପାରେ। 20 ଲକ୍ଷ ଜନସଂଖ୍ୟାରେ ଗୋଟିଏ ଲୋକସଭା ସିଟ୍ ହିସାବ ଦେଖିଲେ ୟୁପିକୁ 126 ଲୋକସଭା ସିଟ୍ ମିଳିପାରେ। ସେହିପରି ବିହାର ଭାଗରେ 85 ସିଟ୍ ଆସିପାରେ ତ ଓଡ଼ିଶା ସିଟ୍ 24କୁ ବଢ଼ିପାରେ। ହେଲେ ତାମିଲନାଡୁର ସେହି 39ଟି ସିଟ୍ ରହିବ ତ କେରଳ ସିଟ୍ 20ରୁ କମି 18 ହୋଇପାରେ ବୋଲି ଜାତୀୟ ଗଣମାଧ୍ୟମରେ ଆକଳନ କରାଯାଉଛି। ତେବେ ଦକ୍ଷିଣ ଭାରତୀୟ ରାଜ୍ୟର ଗୋଟିଏ ବି ସିଟ୍ କମିବନି ବୋଲି କହିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଏହାର ଅର୍ଥ ପରିସୀମନ ପାଇଁ ଭିନ୍ନ ଫର୍ମୁଲା ନେଇ ବିଚାର ବିମର୍ଶ କରୁଛି କେନ୍ଦ୍ର। ତେବେ ହିନ୍ଦୀ ହାର୍ଟଲ୍ୟାଣ୍ଡରେ ବିଜେପିର ପକଡ଼ ମଜବୁତ ରହିଥିବା ବେଳେ ଦକ୍ଷିଣରେ କେବଳ କର୍ଣ୍ଣାଟକକୁ ଛାଡ଼ିଦେଲେ ବାକି ରାଜ୍ୟରେ ଦୁର୍ବଳ ସ୍ଥିତି ରହିଛି। ତେଣୁ ଉତ୍ତର ଭାରତକୁ ଅଧିକ ପ୍ରତିନିଧିତ୍ୱ ମିଳିବା ନେଇ ଆଶଙ୍କା କରୁଛନ୍ତି ଦକ୍ଷିଣ ରାଜ୍ୟ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।